ରହିଲେ, ତାକୁ ଅଭିନନ୍ଦନ ଜଣାଅ। ଦ୍ୱିତୀୟରେ ରାଜକିଶୋର ସାହୁ, ପ୍ରତାପବାବୁ ଜନ୍ମ ପରେ ଜଣେ ସରକାରୀ। ହଁ। ତାପରେ ଆମର ବିମ୍ବାଧର ଖଟେଇ, ଯିଏକି ବହୁତ ବାଧା ବିଘ୍ନରେ ଆସି ଆମ ଗହଳିରେ ଉପସ୍ଥିତ ହେଇଛନ୍ତି, ଶରୀର ଅସୁସ୍ଥ ଥିଲେ ମଧ୍ୟ। ଗୌରାଙ୍ଗ ସାହୁ, ଗୌରାଙ୍ଗ ଚରଣ ସାହୁ, ସେ ମଧ୍ୟ ଫୁଲତୋଡ଼ା ଦ୍ୱାରା ଆପ୍ୟାୟିତ ହେଲେ। ତାପରେ ଆମର ପ୍ରିୟ ଭଉଣୀ ପ୍ରମିଳା ବଡ଼ଜେନା, ପ୍ରମିଳା ବଡ଼ଜେନାକୁ ସ୍ୱାଗତ ଜଣାଯାଉଛି। ତାପରେ ରାଧାମଣି ପ୍ରଧାନ, ଯିଏକି ତାଙ୍କୁ ମଧ୍ୟ ଫୁଲତୋଡ଼ା ଦ୍ୱାରା ସ୍ୱାଗତ କରାଗଲା। ଉର୍ମିଳା ମହାପାତ୍ର, ସ୍ୱାଇଁ ଟାଇଟଲରୁ ମହାପାତ୍ର ଟାଇଟଲ, ତେଣୁ ସେ ତ ପ୍ରିୟ ଅତି ପ୍ରିୟର। ଦ୍ୱିତୀୟରେ ଯିଏକି ଆଜି ଟିଫିନର ଆୟୋଜନ କରିଥିଲେ ଶ୍ରୀଯୁକ୍ତ ଅର୍ଜୁନ ଦାସ, ସିଏ ତାଙ୍କୁ ଫୁଲତୋଡ଼ା ଦିଆଯିବ। ତାପରେ ଆମର ଆଲାଉଦ୍ଦିନ ଶାହ, ଯିଏ ଥରେ ଗୋଟେ ଫୋନରେ, ସାମସରଙ୍କ ଗୋଟାଏ ଫୋନରେ ସେ ଆସି ଆମ ଗହଣରେ ଉପସ୍ଥିତ ହେଲେ, ବହୁତ ଧନ୍ୟବାଦ ତାଙ୍କୁ ଦିଆହବ। ଆଉ ଦ୍ୱିତୀୟରେ ସାମସର ବାବୁ, ଯିଏକି ଆମର ସିଙ୍ଗର, ସବୁ କ୍ଷେତ୍ରରେ ନାଁ ରଖିଛନ୍ତି, ତାଙ୍କୁ ଫୁଲତୋଡ଼ା ଦିଆହବ। ଆଉ ଏ ଅନୁଷ୍ଠାନର ଉଦ୍ୟୋକ୍ତା ଯିଏ ଶ୍ରୀଯୁକ୍ତ ସୁତକଣ୍ଡି, ତାଙ୍କୁ ମଧ୍ୟ ଫୁଲତୋଡ଼ା ଦିଆଯିବ। ଏ ସମ୍ପୂର୍ଣ୍ଣ ଆନୁଷଙ୍ଗିକ କାର୍ଯ୍ୟକ୍ରମର ଆୟୋଜନ ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ସରିଗଲା ଆମର। ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଅନୁରୋଧ ନୁହେଁ, ମୁଁ ଏମିତି ଅର୍ଡର ଦେଇପାରିବି ନାହିଁ, ସାଙ୍ଗ ହିସାବରେ ଜଣେ ଜଣେ ଆସି ମାତ୍ର 2 ମିନିଟରେ କିଛି ସ୍କୁଲର ଅନୁଭୂତି ଏବଂ ନିଜର ଅନୁଭୂତି। ଏତେ କଷ୍ଟ କରିକି ଆସିଛନ୍ତି 73 ବୟସରେ, ଯାହା ହଉ ଆମକୁ ଏ ସ୍କୁଲ ହେଲା ଯେତେବେଳେ ଆମେ 5 ବର୍ଷର ହେଲେ, ଯେତେବେଳେ ଆମେ 5 ବର୍ଷ ଜନ୍ମ ହେଇନଥିଲେ, ସେତେବେଳେ 5 ବର୍ଷ ହେଇଗଲା ଆମେ, ତାପରେ ସ୍କୁଲ ଷ୍ଟାର୍ଟ ହେଲା। ଭଗବାନ ୟା ହାଇସ୍କୁଲରେ ପଢିବା ଗୋଟେ ସୌଭାଗ୍ୟର ବିଷୟ। ତେଣୁ 1958ରେ ହାଇସ୍କୁଲ ତିଆରି ହେଲା। ଆମେ ସବୁ 53, 54, 52ରେ ଜନ୍ମ। ତେଣୁକରି ଯେତେବେଳେ 5 ବର୍ଷ ଆମେ ହେଇଗଲା, ସେତେବେଳେ ଆମ ପାଇଁ ଭଗବାନ ଏ ହାଇସ୍କୁଲ ଆସି ତିଆରି କରିକି ଗଲେ। ତେଣୁ ସେଟା ଗୋଟେ ଆମର ଗୌରବ ବିଷୟ। ନହେଲେ ସେତେବେଳେ ହାଇସ୍କୁଲ ଗୋଟେ ବ୍ଲକରେ ଗୋଟିଏ ହାଇସ୍କୁଲ ଥିଲା। ଯାହା ହଉ ଆମେ ଏତେ ବାଟ ନଦୀ ପାର ହେଇକି ଆସିଥିଲୁ। ଆଉ ଆଉ ଏଇଭଳି ସମସ୍ତଙ୍କର ସୁବିଧା ଅସୁବିଧା ଦେଇ ତଥାପି ଆମେ ବର୍ତ୍ତମାନ ଠିକ ଭଲ ଭାବରେ ଅଛୁ, କାହାର ସ୍ୱାସ୍ଥ୍ୟ ଖରାପ ନାହିଁ। ଗୋଟିଏ ଫୋନରେ ଏ ସବୁ ସମସ୍ତ ଆୟୋଜନ ହେଇଗଲା। ଯେମିତି ଉଦାହରଣ ସେ ଇଂଲଣ୍ଡର ଝିଅ ଆମ ଇଣ୍ଡିଆର।
ଜୟ ଜଗନ୍ନାଥ। ପ୍ରଥମେ ତ ଏ ପବିତ୍ର ବିଦ୍ୟା ମନ୍ଦିରକୁ ମୁଁ ପ୍ରଣାମ କରୁଛି ଆଉ କୃତଜ୍ଞତା ସେଇ ମୋର ଦିବଂଗତ ଶିକ୍ଷକମାନଙ୍କ ପାଖରେ ମୁଁ ନିଜର ଭକ୍ତିପୂତ ପ୍ରଣାମ କରୁଛି। ମୋର ଗୋଟେ ପିଲାଦିନର ଅତି ଶୈଶବର କଥା ମନେ ପଡ଼େ ଆଜି। ଯେତେବେଳେ 58 ମସିହାରେ ଏ ସ୍କୁଲ ସ୍ଥାପିତ ହେଲା, ସେତେବେଳେ ନେହେରୁ ଆସିଥିଲେ। ନେହେରୁଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ମଣ୍ଡପ ଥିଲା, ସମସ୍ତେ ଜାଣିଥିବେ ନେହେରୁ ମଣ୍ଡପ। ମୁଁ ଜାଣିନି ନେହେରୁ ଆମ ସେତେବେଳେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ମୋତେ ଖୁବ୍ ଛୋଟ ବୟସ, ଯେତେବେଳେ ଗାଁ ଗହଳିରୁ ଲୋକମାନେ, ବାପା ଆମର ଟିକେ ଶିକ୍ଷିତ ଲୋକ ଥିଲେ, ଯେତେବେଳେ ଦୌଡ଼ା ଦୌଡ଼ିକି ଆସିଲେ, କହିଲେ ଆମେ ଯାଉଛୁ, ନେହେରୁ ଆସୁଛନ୍ତି, ନେହେରୁ ଆସୁଛନ୍ତି, ଚାରିଆଡ଼େ ଗହଳି ଚାଲିଗଲା, ସମସ୍ତେ ପଳେଇ ଆସିଲେ ନେହେରୁଙ୍କୁ ଦେଖିବାକୁ। ମୋର ଧାରଣା ବଡ଼ ନେଉଳ କୋଉଠି ଆସିଛି, ଲୋକମାନେ ବୋଧେ ସେଇଆକୁ ଦେଖିବାକୁ ଦୌଡ଼ୁଛନ୍ତି। ଆଉ ମୁଁ କାନ୍ଦିଲି ଘରେ, ମୁଁ ଯିବି ନେଉଳ ଦେଖିବାକୁ। ସେଇଠୁ ପରେ ଯେତେବେଳେ ବୟସ ଅନୁକ୍ରମେ ମୁଁ ଆଗକୁ ବଢ଼ିଲି, ମୁଁ ଜାଣିଲି ଆରେ ମୋର ସେଇ ଯେଉଁ ଦୁର୍ବଳତା, ଆଜି ଭାରତର ପ୍ରଧାନମନ୍ତ୍ରୀ ସେ ନେହେରୁ, ସିଏ ଆମ ଆସିକି ତାଙ୍କରି ପାଦ ପଡ଼ିଛି ବୋଲି ଆମେ ଆଜି ନିଜକୁ ଧନ୍ୟ ମଣୁଛୁ। କାରଣ ସିଏ ଶାନ୍ତି ମୈତ୍ରୀର ସବୁ ବାର୍ତ୍ତା ଆମ ସ୍କୁଲରେ ମଧ୍ୟ ପ୍ରଥମ ତାର ବୀଜ ବୁଣି ଦେଇ ଯାଇଥିଲେ। ଆଉ କ'ଣ ମୁଁ କହିବି, 2026 ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ସଦ୍ୟ ପ୍ରସ୍ଫୁଟିତ ଗୋଲାପର ଲାଲିମା ଭଳି ସୌରଭ ହଉ, ଆଉ ଉଜ୍ଜଳ ଗୌରବପୂର୍ଣ୍ଣ ଜୀବନ ସମସ୍ତଙ୍କର ହଉ, ଦୀର୍ଘ କାମନା କରୁଛି। ସମସ୍ତେ ମୋ ଭାଇ ଭଉଣୀମାନେ ସମସ୍ତେ ସୁଖରେ ଭଲରେ ଥାଆନ୍ତୁ। ଆଉ ଆମେ ଯେଉଁ ବର୍ତ୍ତମାନ ଆଜି 73 ବର୍ଷ ପରେ ଏକାଠି ହେଇଛେ, ତାର ମୂଳ ମନ୍ତ୍ର ହେଉଛି ଆମ ଭିତରେ ଥିବା ଗୋଟେ ଯେଉଁ ୟୁନିଟି।
ସନାତନ ବାବୁଙ୍କୁ, ସିଏ ଆସି ବିପଦ କୁହନ୍ତୁ।
ଜଗନ୍ନାଥ। ଆଜି ପିଲାବେଳ କଥା ମନେ ପଡୁଛି। ଆମେ ଏଠି କେତେ ପ୍ରଫୁଲ୍ଲ ବାବୁ କହିଲା ଭଳିଆ କେତେ ଭାଣ୍ଡାମି ଗୁଣ୍ଡାମି କରୁଥିଲୁ, କେତେ ଯାଇ ଚୋରି କରୁଥିଲେ, ପଇଡ଼ ଚୋରି କରୁଥିଲେ ତା ଭିତରେ ସେ ବଗିଚା ଭିତରେ।
ଯାହା ହଉ, ଫରୱାର୍ଡ ଲାଇନରେ ତୋର ଫୁଟବଲ ଆମର ମାନେ ମୁଁ ଭୁଲିନି। ସେଣ୍ଟର ଫରୱାର୍ଡରେ ତୁ ଯୋଉ ଫୁଟବଲ ନେଇକି ଯାଉ କ୍ୟାରି କରୁ, ମତେ ବହୁତ ଭଲ ଲାଗୁଛି।
ତେଣୁ ସେ ବେଳ ସମସ୍ତଙ୍କୁ ବର୍ତ୍ତମାନ ଦେଖିଲେ ବି ଖୁସି ଲାଗୁଛି, ଯାହା ହଉ ଏତେ ଦିନ ପରେ ଆମେ ଏକାଠି ହେଇପାରୁଛେ। ଆଉ ସେ ପ୍ରକାର ମନୋବୃତ୍ତି ମଧ୍ୟ ରହିଛି। ଖୁସି ଲାଗୁଛି ଯେ ପ୍ରଫୁଲ୍ଲ ବାବୁ ଆମର ଯେ କଲିକତାରେ ଆସୁଛନ୍ତି, ସେଇଟା ବି ବଡ଼ କଥା ଯେ ତାଙ୍କର ସେଇଭଳିଆ ମାନେ ସାଥୀମାନଙ୍କୁ ଦେଖିବା ପାଇଁ ପ୍ରେମ ଅଛି ଯେ ସେ କଲିକତାରୁ ମଧ୍ୟ ଦୌଡ଼ି ଆସୁଛନ୍ତି, ଆମେ ସାଥୀ ଏକାଠି ହେବା। ତେଣୁ ଏଇରକମ ଆମର ସଙ୍ଗବୋଧ ସବୁଦିନ ପାଇଁ ଥାଉ। ଭଗବାନ ସମସ୍ତଙ୍କୁ କେମିତି ସୁଖରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଉ ଆମେ 2027ରେ ଏଇଠି କେମିତି ଏକାଠି ହେବା, ସେମିତି ସମସ୍ତେ ପ୍ରାର୍ଥନା କରନ୍ତୁ। ସେଇଭଳିଆ ଆମେ ସମସ୍ତେ ଥିବା, ସେ ଭଗବାନ ପ୍ରାର୍ଥନା କରନ୍ତୁ। ଏତିକି ମୋର ଅନୁରୋଧ, ଏତିକି ମୋର ଆଉ କିଛି।
ବହୁତ ଧନ୍ୟବାଦ ସନାତନ ବାବୁ। ଏତେ କାର୍ଯ୍ୟବ୍ୟସ୍ତ ଥାଇକି ମଧ୍ୟ ଭଲ ବିପଦ କହିଲେ। ପୂର୍ବ ବକ୍ତା କହିଥିବା କଥାକୁ ସେ ଆହୁରି ମନେ ପକାଇଦେଲେ। ଆଉ ପିଲାବେଳ କଥା ଏବେ ତ ଆଉ ଖୋଜିଲେ ମିଳିବ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟଟାକୁ ରଖିଛନ୍ତି। ଯାହା ହଉ, ପିପିଲିରେ ଘର, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଭଲରେ ଅଛନ୍ତି ସେ। ତାଙ୍କର ଦୋକାନ ଫୋକାନ ସବୁ ହେଇଛି, ପୁଅ ଦୋକାନରେ ଏନଗେଜ ଅଛନ୍ତି। ଆଉ 2-3 ମହଲା କୋଠା। ଅର୍ଜୁନ ବାବୁ କହିଥିଲେ ଆର୍ଥିକ ଦୁର୍ବଳ, ଆର୍ଥିକ ଦୁର୍ବଳ କେହି ନାହିଁ, ସମସ୍ତେ ଏଠି କୋଟିପତି ବସିଛନ୍ତି। ସମସ୍ତଙ୍କର ବିଲ୍ଡିଂ ହେଇଛି, ସମସ୍ତେ କେତେ ଜଣ ପେନସନ୍ ପାଉଛନ୍ତି। ତେଣୁ ସେ ଚିନ୍ତାଧାରା ନାହିଁ, ସମସ୍ତେ ସ୍ୱଚ୍ଛଳ। ମୋର ପ୍ରିୟ ସାଙ୍ଗ ରାଜୁକୁ ଅନୁରୋଧ କରୁଛି, ସେ ଦୁଇ ପଦ କହୁ। ରାଜ ପାଇଁ ସମସ୍ତଙ୍କର ରିକ୍ୱାର୍ଡ ଅଛି।
ସାଙ୍ଗ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ସମବେଦନା ଆଉ ଶୁଭେଚ୍ଛା ମଧ୍ୟ। ବର୍ତ୍ତମାନ ସେଇ ସମୟରେ ଯେଉଁ ଆମେ ସବୁ ହେଉଛି 50 ଦଶନ୍ଧିର ଲୋକ, 50 ଦଶନ୍ଧି ଠାରୁ ଏବେ ସେତେବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ ମୋର ଯେତିକି ଧାରଣା, ମାନେ କାହାର ମନରେ ଗୋଟେ ଅବାଗିଆ କିମ୍ବା ନେଗେଟିଭ ଚିନ୍ତାଧାରା କାହାର ନଥିଲା, ସବୁ ପଜିଟିଭ ଥିଲା। ଏଇଟା ଏଇ କଥା କରିବା, ଏଇଟା କରିଦେଲେ ଏଇଟା ଅସୁବିଧା ହେଇଯିବ, ସେ ଧାରଣା କାହାରି ନଥିଲା, ଯେଉଁଟାକି ତାର ପ୍ରତିଫଳନ ଏବେ ବର୍ତ୍ତମାନର ଯେଉଁ ଦେଖାଯାଉଛି, ଯେଉଁ ପିଲାମାନେ ହୁଅନ୍ତୁ କିମ୍ବା ଏବେକାର ସେଇଭଳିଆ ଏଇଭଳିଆ ମନୋଭାବ କିମ୍ବା ଏଇଭଳିଆ ଚେତନା କିମ୍ବା ଏଇଭଳିଆ ସମ୍ଭବତଃ କାହାରି ନାହିଁ କିମ୍ବା ହେବା ନାହିଁ। ମୁଁ ଭାବୁଛି ବୋଧେ 70 ମସିହା ବ୍ୟାଚ୍ ପୂର୍ବରୁ କିମ୍ବା ପରେ ବୋଧେ ଏଇ ଯେଉଁ ଗେଟ୍ ଟୁଗେଦର ବୋଧେ ହେଉନି। ଛାଡ଼, ଏମିତି ବହୁତ କିଛି କଥା ଜୀବନରେ ଘଟିଛି ଏବଂ ଯାହା ଘଟିଛି ଏବଂ ସେଇଟା ହେବା ଦରକାର। ଏବଂ ମୋଟାମୋଟି ଭାବରେ ମନକୁ ସବୁବେଳେ ପବିତ୍ର ଭାବରେ ରଖିବା ଦରକାର। ତେଣୁ ଆଧ୍ୟାତ୍ମିକବାଦୀ ହେବା ଦରକାର ସବୁବେଳେ। ଗୋଟେ ଗୁରୁ ଧାରଣା, ଗୁରୁ ଚେତନା, ଠାକୁର ଭଗବାନ ଏଗୁଡ଼ାକ ନିଶ୍ଚୟ ଅଛନ୍ତି ଏବଂ ସେ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ତାଙ୍କରି ଅନୁଗାମୀ ହେବା ଦରକାର। ତେଣୁ ଆଧ୍ୟାତ୍ମିକ ଚେତନା ନିହାତି ସମସ୍ତଙ୍କର ଆଣିବା ପାଇଁ ଯୋଜନା କରନ୍ତୁ। ଗୁରୁ ବି ଗୁରୁ ଗୋଟେ ଏଇଭଳିଆ ଜିନିଷ, ଯାହାର ଗୁରୁ ଆମର ନାରଦ ଗୀତାରେ ଲେଖା ହେଇଛି, ବିନା ଗୁରୁରେ ମନୁଷ୍ୟ ପଶୁ, ତେଣୁ ସଂସ୍କାର ହେବନି। କାରଣ ଏମିତି ତ ସମସ୍ତେ ସବୁ କଥା କହୁଛନ୍ତି ସେଟା, ତେଣୁ ଏଇ ଜିନିଷଟା କ'ଣ ପାଇଁ? ତେଣୁ ଏଇ ଚେତନା ହଉ, ଆଉ ସେଇଟା ମଧ୍ୟ ସବୁଥିର ସମାଧାନ କରିବେ, ସେ ଉନ୍ନତିକୁ ଆଉ ଉପରକୁ ଉପରକୁ ସେ ନେବେ, ସେ ଚେତନା ହଉ। ଆଉ କ'ଣ ଏଇ ତ ସମସ୍ତେ ଜାଣିଛନ୍ତି, ଜ୍ଞାନୀ ଗୁଣୀ ସବୁ କଥା। ତେଣୁ ମୋଟାମୋଟି ହେଲା ସମସ୍ତେ ଭଗବାନ ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସୁବିଧା ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଏମିତି ଏଇ କାର୍ଯ୍ୟକ୍ରମ ଲାଗି ରହୁ।
ବହୁତ ବହୁତ ଧନ୍ୟବାଦ। ବହୁତ ହାର୍ଡ ୱାର୍ଡ ବି ରାଜ କହିଲା, ତାର ନେଚର ସେଇଆ।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି କହିବାକୁ ଆମ ସ୍କୁଲ ପଢ଼ୁଥିଲୁ ସେତେବେଳେ ଆମ ମନରେ ସାଙ୍ଗସାଥି ଗୋଟେ କିଛି ଅହଙ୍କାର ନଥିଲା। ଆଜିକାଲି ଭଳିଆ ସମ୍ପର୍କ ପିଲାମାନଙ୍କ ଭିତରେ ନାହିଁ। ଆଜି ପର୍ଯ୍ୟନ୍ତ ବି ଆମର ସେ ସମ୍ପର୍କ ରହିଛି। ପିଲାଙ୍କ ପ୍ରତି ଭାଇମାନଙ୍କ ସାଥିରେ ଦୋସ୍ତି ମମତା ସେଇଟା ରହିଛି ଭାଇ ଭଉଣୀ ଭିତରେ। ଆଜିକାଲି ସେ ସବୁ ବହୁତ କମ୍। ଆମର ଯେଉଁ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମ ଭିତରେ ଗୋଟେ ମମତା ଥିଲା, ସେ ମମତାଟା କମିଯାଇଛି।
ଉପସ୍ଥିତ ମୋର ସାଥୀ ଭଉଣୀ ଓ ଭାଇମାନେ, ସେମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆମର ତ ସମୟ ଯିବା ବେଳ ହେଇଗଲାଣି, ତେଣୁ ଇଏ ଯେତିକି ଆମେ ଅଛୁ, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ସେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲୁ।
2026 ମସିହାର ଆମର ବନ୍ଧୁ ମିଳନର ସମସ୍ତ ସଭ୍ୟ ସେବା ତଥା ବନ୍ଧୁ ଓ ବାନ୍ଧବୀମାନେ, ଆମର ପୂର୍ବତନ ବକ୍ତା ସମାପନ ଗୋଟେ କଥା ଆରମ୍ଭ କରିଦେଲେ, ଯେଉଁଟାକି ସେଟା ମୋର ମନେ ପଡ଼ିଗଲା ବିଗତ ଦିନର କଥା। ରାତିରେ ଆମର ପ୍ରସ୍ତାବ ହେଲା, ଏ ବାବୁ ସାଥିରେ ଅଛି ଜପମିଆଙ୍କ ବାରି ନଡ଼ିଆ ବଗିଚା, ସମସ୍ତେ ଆପଣ ଜାଣନ୍ତି, ସେଠୁ ପଇଡ଼ ପିଇବା। କେଦାର ଗୌର ତା ରିଙ୍ଗ ଲିଡର ଏବଂ ଆମେ କେତେ ଜଣ ତାଙ୍କୁ ସହଯୋଗ କଲୁ। ରାତି 2ଟା, ଏଇଟା ଯେଉଁ ଆପଣମାନେ ସାମ୍ନାରେ ଦେଖୁଛନ୍ତି ଦୋତଲା କୋଠା, ଇଏ କୋଠାଟା ସେତେବେଳେ ହଷ୍ଟେଲ କୋଠା। ଇଏ ସବୁ ବାଉଣ୍ଡରୀ ଫାଉଣ୍ଡରୀ କିଛି ନଥିଲା, ଖୋଲା ମେଲା ଥିଲା। ସମସ୍ତେ ଗଲୁ। ଉପରେ ଅଛନ୍ତି କେଦାର ଉପରେ, ତଳେ ଅଛନ୍ତି ଏ ବାବୁ, ମଝିରେ ଅଛି ମୁଁ, ତିନି ଜଣ ଛୋଟ ଗଛ। ଯେତେବେଳେ ଜପମିଆ ଟର୍ଚ୍ଚ ପକେଇ ସେଠୁ ଆସିଯାଆନ୍ତି, ଏ ବାବୁ ତଳୁ ଛାଡ଼ିଦେଲେ ଆଗ ଗଦା ଗଛରୁ ସିଏ କେଦାର ବାବୁ ହାତରେ ଓଳିକି ଧରିଥିଲେ, କିଆ ବୁଦାରେ ପଡ଼ିଲେ। ତାଙ୍କୁ ଟେକିକିରି ଆମେ ସମସ୍ତେ ଘରକୁ ଆଇଲୁ। ଆଉ ପଇଡ଼ ଖିଆ ଯାହା ହେଲା ହେଲା, ସେ ଗୋଟେ କଥା ଯାହା ହଉଛି ଗୋଟେ କଥା ଉଜ୍ଜୀବିତ କରିଦେଲେ। ଇଏ ସେ କଥା ଇଏ ଭିତରକୁ ପଶିଲା ବେଳେ ସେ କଥା ହିଁ ମନେ ପଡ଼ିଯାଉଛି ସବୁବେଳେ। ଯାହା ହଉ, ଗୋଟେ କଥା ମନେ ପଡ଼ିଗଲେ।
ହୁଏତ ମତେ ମୁଁ ଭୁଲି ପାରେ, ହେଲେ ତୁମକୁ ତ ଭୁଲି ପାରେ ନା। ତୁମ ବିନା ଆଉ କାହାର ଠିକଣା, ଏ ମରମ ମୋର ଜାଣେ ନା। ହୁଏତ ମତେ ମୁଁ ଭୁଲି ପାରେ, ହେଲେ ଲୁହର ସପନ ଶେଷରେ ତୁମେ ଗୋ ଅସରା ଅଲିଭା ମାଣିକ ଦୀପାଳି।
Nothing else. କାରଣ ଆଜିକାଲି ନ୍ୟୁ ଜେନେରେସନ୍ ପାଖେ no time, but old generation one time. ପିଲାମାନଙ୍କର ଯେଉଁ ବଡ଼ କରନ୍ତି, ସେମାନଙ୍କର ମେନ୍ ହେଲା ଯେ କି ଗ୍ରାଣ୍ଡ ଫାଦର ମାନଙ୍କର ନାତି ନାତୁଣୀ ତାଙ୍କର ହେଲା ଜୀବନ, ସେଇଟା ହିଁ ମେନ୍ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଆଜିକାଲି ସମସ୍ତେ ତ ରହିବେ ଯିବେ, ତାର ମେନ୍ କଥା ହେଲା କିଏ କାହାକୁ କେତେ ଆନ୍ତରିକ ସହିତ ଭଲ ପାଇପାରେ, ସେଇଟା ହେଲା ମେନ୍ କଥା। ଆଉ ଲୋକର କଥାଟା ମନେ ରଖିବା ସେଇଟା ହିଁ ବହୁତ କଥା। ଯେ କି 1970 ବ୍ୟାଚ୍ ଇଏ ଯିଏ ପ୍ରଥମେ କାହାକୁ 70 ବର୍ଷ ହେଲାଣି, that is a coincidence. ଦେଖନ୍ତୁ, 1970 ଲୋକଙ୍କର ଏଜ୍ କ୍ରସ୍ କଲାଣି 70, that is only a betterment. ଆମେ ଜାଣୁଛୁ ଯାହା ବୋଲି। ଆଉ ବହୁତ ଧନ୍ୟବାଦ।
ଧନ୍ୟବାଦ। ଲାଗୁଛି ରକ୍ତର ସମ୍ପର୍କ ନଥାଇକି ବି ସମସ୍ତେ ଆମେ ଯେମିତି ସବୁ ଗୋଟିଏ ପରିବାରର, ଏକଦମ ଆପଣାର। ମନରେ ଗୋଟା କେମିତି ମାନେ ସେଇଟାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରକାର ନିର୍ଯାସରେ ସେମାନେ ପହଞ୍ଚେଇନ୍ତି। ଆମେ କେମିତି ବି ଭାଇ ଭଉଣୀ ଥିଲୁ, ଆମେ ସମସ୍ତେ ଏକାଠି ହେବା, ପରସ୍ପରର ଭାବ ବିନିମୟ କରିବା, ପରସ୍ପରର ଦୁଃଖ ସୁଖରେ ଭାଗି ହେବା। ଭାଗି ହେବା ତ ବୟସ ଚାଲିଗଲାଣି, କିନ୍ତୁ ଆମ ଭିତରେ ଯେଉଁ ଏଇ ଯେଉଁ ଯୋଜନାଟା, ଏଇ ଯେଉଁ ସନ୍ଦେଶଟା ଆମେ ଦବା, ଆମ ପର ପିଢ଼ି ମାନେ ନାତି ନାତୁଣୀ ପୁଅ ବୋହୂ ନେଇ ଯେ ଆମେ ସଂସାର ରଥରେ ଚାଲିଛୁ, ସେମାନେ କିଛି କିଛି ଅନୁଭୂତି ତାଙ୍କର ଆସୁ, କିଛି ଶିକ୍ଷା ଲାଭ କରନ୍ତୁ ଯେ ଏଇମାନେ ପୁରୁଣା ଲୋକମାନଙ୍କର କାର୍ଯ୍ୟକଳାପ ଗୁଡ଼ାକ ଆମ ପାଇଁ କେତେ ହିତକର ଏବଂ କେତେ ଉପଯୋଗୀ।
ଇଏ ଯୋଉ କୁହନ୍ତି ଯୋଉଟାକି ମାନେ ଚିଠି ଦିଆ ନିଆ, ସେତେବେଳେ ବହୁତ ରେଟ୍ ଚାଲିଥିଲା ଚିଠି ଦିଆ ନିଆ, ପ୍ରେମ। ଯାହା ବି ହେଲେ ସମସ୍ତଙ୍କ ମନରେ ପ୍ରେମ ଉଠେ ଯେତେବେଳେ ଆମର ବୟସ ହୁଏ, ଆମେ ପ୍ରେମ କରୁ। ତ ସେତେବେଳେ ଆପଣଙ୍କ ମନରେ କେମିତି କଣ ଥିଲା? ସେ ପ୍ରେମଟା ଥିଲା ନା ସେମିତି ପ୍ରେମ କିଛି ନଥିଲା?
ନାଇଁ, ସେଭଳି କିଛି ଆମ ମନରେ ଉଜ୍ଜୀବିତ ହେଇନାହିଁ। ଆଉ ଆମେ ସେତେବେଳର ଫିଗରଟା ବଡ଼ ଥିଲେ ମଧ୍ୟ ଆମର ମ୍ୟାଚୁରିଟି ହେଇନଥିଲା ଜ୍ଞାନଟା। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯିଏ ଯୁଆଡ଼େ ବିଦା ହେଇଗଲୁ। ଆଉ ଇଏ ବ୍ୟାଚ୍ଟା ସବୁ ଶିକ୍ଷକମାନେ ଆମକୁ ବହୁତ ଭଲ ପାଉଥିଲେ। ଆମର ବ୍ୟାଚ୍ ପରେ ଆମ ବ୍ୟାଚ୍ ଭଳି ବ୍ୟାଚ୍ ଆଉ ନାହିଁ। ନହେଲେ ଆମେ ଏ ବୟସରେ ଆସିକି କେମିତି ଏକଜୁଟ ହେଇପାରୁଛୁ, ସେଇଟା ଗୋଟେ ବଡ଼ କଥା। ସେଥିପାଇଁ ସମସ୍ତଙ୍କୁ ଯୋଗାଯୋଗ କଲା ପରେ ସେମାନେ ସବୁ ଠିକ୍ ଟାଇମ୍ରେ ଆସି ଏଠି ପହଞ୍ଚିଗଲେ। କିନ୍ତୁ ଆପଣ ଯେଉଁଟା ପଚାରିଲେ ଚିଠି ଦିଆ ନିଆ, ନା ସେଭଳି କିଛି ହେଇନାହିଁ। କିନ୍ତୁ ସେଭଳି ଯେହେତୁ ପୁଅ ପିଲା ଝିଅ ପିଲା ପଢ଼ୁଛନ୍ତି, ସେମିତି ଆମ ମନରେ କୌଣସି ଆକ୍ସିଡେଣ୍ଟ ହେଇନାହିଁ।
इंसान को इंसान से हो भाईचारा, यही पैगाम हमारा, यही पैगाम हमारा। ସାରା ପୃଥିବୀରେ ଆମେ ଯେତେ ଅଛୁ ମଣିଷ, ଗୋଟିଏ ବାପା ମାଆଙ୍କର ସନ୍ତାନ, ତେଣୁ ଆମେ ଗୋଟିଏ ପରିବାର ଲୋକ। ସେଇ ଯେଉଁ ବିଶ୍ୱ ଭ୍ରାତୃତ୍ୱର ଭାବନା ମନରେ ଆମର ଏଇ ଯେ ଯେଉଁମାନେ ଅଛନ୍ତି, ଆମେ କେହି କାହାକୁ ମାନେ ଆଉ କିଛି ଭାବୁନୁ। ଆମେ ମଣିଷ ବୋଲି ମାନବିକତା ଦୃଷ୍ଟିରୁ ଆମେ ସମସ୍ତେ ଏକ ବୋଲି ଭାବୁଛୁ। ଆଉ ମୁଁ ଏଇ କଥା ସାରା ବିଶ୍ୱକୁ କହିବାକୁ ଚାହେଁ ଯେ ମୋର ବି ଛାତ୍ରଛାତ୍ରୀମାନେ ସେମାନେ ମୋତେ କହନ୍ତି ଯେ ସାର୍, ଆପଣ ଯେଉଁ ମାନବିକତା ବିଷୟରେ ସମଗ୍ର ପୃଥିବୀ ଯେ ଗୋଟେ ପରିବାର, ସେଇ ବିଷୟରେ ଯେଉଁ କଥା ଆପଣ କହିଥିଲେ, ସେଇଟା ଆମେ କେବେ ହେଲେ ଭୁଲିନୁ। ଯାହା ଉପରେ ଆମର ନଜର ପଡ଼ିବ ସେ ମୋର ପରିବାରର ଲୋକ। ଏଇ ଭାବନା ଆମ ସମସ୍ତଙ୍କ ଭିତରେ ରହୁ। ଆଉ ମାନେ ଏଇ ହେଉଛି ମୋର ମନର କଥା।
ଏଇ ଯେ ସ୍କୁଲ ଜବାହର ବିଦ୍ୟାପୀଠ, ଏ ସ୍କୁଲର ମାଟି ଧୂଳି, ଏ ସ୍କୁଲର ସେ ଭଙ୍ଗା ଯେ ଏପଟକୁ ଯେଉଁ ବିଲ୍ଡିଂଟା ରହିଛି, ସେଇଠି ଆମେ ପଢ଼ାଶୁଣା କରୁଥିଲୁ। ଏବଂ ଏଇ ଯେ ଶିକ୍ଷକମାନେ ଆମ ଛବି ରଖାହେଇଛି, କେହି ବି ନାହାନ୍ତି ଆମ ପାଖରେ। ତାଙ୍କର ଯେଉଁ ମାଡ଼, ତାଙ୍କର ଯେଉଁ ଶାସନ ଏବଂ ଏଇ ଯେଉଁ ନଡ଼ିଆ ଗଛ ଗୁଡ଼ିକ ରହିଛି, ଏ ନଡ଼ିଆ ଗଛ ଗୁଡ଼ିକ ଆମେ ଲଗେଇକିରି ଆମ ବ୍ୟାଚ୍ରେ ଆମେ ସବୁ ପାଣି ଦେଇ ବଡ଼ କରିଛୁ। ଏବଂ ଏ ସାଙ୍ଗମାନେ ଯାହା ମୁହଁକୁ ଆମେ ଆଜି ସମସ୍ତଙ୍କ ମୁହଁକୁ ଦେଖିପାରୁଛୁ ଏକା ସାଥେ, ଏଇ ମାୟା ଆଜି ଆମେ ସମସ୍ତଙ୍କୁ ଟାଣି ଆଣିଛି। ଆଜି ଏଇ ଶିକ୍ଷକମାନଙ୍କ ପାଇଁ ଆମେ ଆଜି ଯିଏ ଯାହା କରୁଥାଏ, ସେ ସମସ୍ତ କୌଳିକ ଲାଇନରେ ସଂସ୍ଥାରେ ଆମେ ଠିଆ ହେଇପାରୁଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ ଏବଂ ଜୀବନର ପ୍ରାୟ 75%, 75 ଭାଗ କଟେଇ ସାରିଲୁଣୁ ସକ୍ସେସଫୁଲି। ତେଣୁ ସେଇ ଜାଗାଟାକୁ, ସେଇ ଶିକ୍ଷକମାନଙ୍କୁ ମେମୋରାଇଜ୍ କରିବା ପାଇଁ, ସ୍ମରଣ କରିବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନ ସେମିତି ପୁଣି ଦେଖା କରିବୁ 2027ରେ। It's our thrilling for which we have come.
ଆପଣ ଯେତେବେଳେ ସ୍କୁଲ ଯାଉଥିଲେ, ସମସ୍ତେ ସାଙ୍ଗସାଥି ହେଇକି ସ୍କୁଲ ଯାଉଥିଲେ, କେତେ ମଜା ଥିଲା ସେତେବେଳେ, କେତେ ମସ୍ତି ଥିଲା ସେତେବେଳେ। କାହିଁକିନା ସେତେବେଳେ ଫୋନ୍ ନଥିଲା। ଏବେ ଆମକୁ ଫୋନ୍ ଆସିଗଲାଣି। ବିନା ଫୋନରେ କେତେ ଖୁସିରେ ରହୁଥିଲେ ସେତେବେଳେ।
ଚପଲ ନଥିଲା ଗୋଟେ।
ଏ କଥା ହେଉଛି କ'ଣ କି, ମଣିଷ ଜୀବନକୁ ଯଦି ଆମେ ଭାଗ ଭାଗ କରିଦେବା, ଚାରି ଭାଗରେ ବିଭକ୍ତ କରାଯିବ। ଗୋଟା ହେଉଛି ଶିଶୁ, କିଶୋର ଆଉ ତରୁଣ, ବୃଦ୍ଧ। ଆମେମାନେ କାହିଁକି ଏଠି ଏକତ୍ରିତ ହେଇଛେ, ଏକଥା ଯଦି ଆମେ କହିବା, ଏଥିରେ ମାନେ କାହାର କିଛି ଲାଭ ହେବନି, କିନ୍ତୁ ଲାଭ ହେବ ଆମମାନଙ୍କର। ଆମେ ଏଇ କିଶୋର ବୟସରେ ଏଇ ସ୍କୁଲରେ ଯେତେବେଳେ ପାଦ ଦେଇଥିଲୁ, ଯେ ପାଠ ପଢ଼ା ହେଉଥିଲା, ଯେଉଁ ମ୍ୟାଡ଼ାମ୍ କହିଲେ, ସେତେବେଳେ ତ ମୋବାଇଲ ନଥିଲା କିମ୍ବା ଅନ୍ୟାନ୍ୟ ଯେଉଁ ବର୍ତ୍ତମାନ ବହୁଳ ଭାବରେ ପ୍ରସାରିତ ଏ ବିଦ୍ୟୁତ ସାମଗ୍ରୀ କିଛି ନଥିଲା। କେମିତି ଲାଗୁଥିଲା? କିନ୍ତୁ ସେତେବେଳେ ଖୁବ୍ ଭଲ ଲାଗୁଥିଲା। ଇଏ ନଥିଲେ ସୁଦ୍ଧା ଭଲ ଲାଗୁଥିଲା। ଇଏ ଯେଉଁ ଜିନିଷ ବାହାରିଲା, ମନେ କରନ୍ତୁ ଗୋଟେ ମୋବାଇଲ, ଯାହା ପାଖରେ ଅଛି ତାର ସାଙ୍ଗସାଥି ଦରକାର ନାହିଁ। ସେ ମୋବାଇଲ ତାର ସାଙ୍ଗ, ତାର ସବୁକିଛି। ଆଉ ମୋବାଇଲ ସବୁକିଛି ତାର, ଯାହା ୱାଣ୍ଟିଂ, ଯାହା ଇନଫର୍ମେସନ୍ ଦରକାର, ସବୁ ସେଇଥିରୁ ପାଇ ମିଳିଯାଉଛି। ତେଣୁ ସେ ସମୟଟା ବହୁତ ବଢ଼ିଆ ଥିଲା। ବିଶେଷ କରି ଛାତ୍ର ଜୀବନଟା ହେଉଛି ମଣିଷର ସବୁଠାରୁ ସୁଖ ଜୀବନ।
ଆପଣ ଟିକେ କହିବେ ତ ସାର୍, ଏଇ ଯୋଉ ପ୍ରୋଗ୍ରାମଟା ଆପଣ ଚାଲିଛି, ଯୋଉ ଫିଷ୍ଟଟା ଆପଣ ଯୋଉ ଭୋଜିଟା କରୁଛନ୍ତି, କେତେ ବର୍ଷ ହେଲାଣି କଲେ ଆଉ ଏଇଟା କେତେ ଦିନ ପାଇଁ ଚାଲୁ ରହିବ? ଆଉ ଆପଣଙ୍କ ଗହଳରେ ଯୋଉମାନେ ସବୁ ନାହାନ୍ତି, ଆପଣଙ୍କ ସାଙ୍ଗସାଥି ମାନେ, ତାଙ୍କ ବିଷୟରେ କ'ଣ କହିବେ?
ଦେଖ, ଇଏ ଯେଉଁ ଯୋଜନା ଆମରି ଭିତରୁ ଟିକେ ଯେଉଁମାନେ ଉଦୀୟମାନ ଏବଂ ଯାହାର ଟିକେ ସେଇଭଳିଆ ଉନ୍ନତମାନ ମସ୍ତିଷ୍କ ଲୋକ, ଯେଉଁଠି ପୂର୍ଣ୍ଣ ସ୍ୱାଇଁ, ଝୁଲକାଣ୍ଡି, ଏମିତି ତିନି ଚାରି ଜଣ ଯୋଜନା କରିଥିଲେ 1918 ମସିହାରେ। ତା ପୂର୍ବରୁ କାହିଁକି ଯେ ଆମ ମୁଣ୍ଡକୁ ଏ କଥା ଢୁକୁନଥିଲା, କ'ଣ ପାଇଁ ଢୁକୁନଥିଲା? କାହିଁକିନା ସେଇଭଳିଆ ମନୋଭାବ ଯେ ଆମର କିଛି ନଥିଲା, ଆମେ ସବୁ ବ୍ୟସ୍ତବହୁଳ ଥିଲୁ, ସେ କଥା ଚିନ୍ତାଧାରା ଆସୁନଥିଲା। ଏଇ ଯେଉଁମାନେ କଲେ, ଏମାନଙ୍କର ଟିକେ ଚିନ୍ତାଧାରା ତାଙ୍କ ସଂସାର ଚିନ୍ତାଧାରାରୁ ଟିକେ କମ୍ ଥିଲା। ତେଣୁ ଏ ବାହ୍ୟ କଥା ଭାବିଲେ ସେମାନେ ଆମ କଥା ସବୁ ମନେ ପକାଉଥିଲେ।
ସେତିକିବେଳେ ସେ ଚିନ୍ତା କଲେ, ରେ ଏଇ ଯୋଜନା ଆମେ କଲା, ଏଇଟା 18 ମସିହାରୁ ଆରମ୍ଭ କଲୁ। ତା ଭିତରେ ଆମର ମଧ୍ୟ କିଛି ନିହାତି ଏକଦମ କ୍ଲୋଜ୍ ସାଙ୍ଗମାନେ, ସେମାନେ ମଧ୍ୟ ଅତୀତ ହେଇଗଲେ। ଗୋଟେ ପ୍ରଫୁଲ୍ଲ ମହାରଣା, ଗୋଟେ ଯୁଧିଷ୍ଠିର ସାମନ୍ତରା, ଆହୁରି ମଧ୍ୟ ଏମିତି କିଛି କିଛି ସାଙ୍ଗମାନେ ଅତୀତ ହେଇଗଲେ। କିନ୍ତୁ ଏ ତ ଅତୀତ ହେଇଗଲେ, ଭଗବାନ ତାଙ୍କର ଆତ୍ମାର ସଦଗତି କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ସେସବୁ କଥା ହେଲା ଏଇଆ। ଆଉ କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ ଛାତ୍ର ଜୀବନ, ପିଲାଳିଆ ଜୀବନ, ସେଇଟା ହେଉଛି ବିଶୁଦ୍ଧ ଅରିଜିନାଲ। ଏବେକୁ ଯେଉଁ ଆସିଲା, ଏ ହେଉଛି ସବୁ କ'ଣ ନା ଡୁପ୍ଲିକେଟ୍।
ଆପଣ ଏବେ କେତେ ବର୍ଷ ହେଲାଣି?
ମୋତେ 72 ବର୍ଷ।
72 ବର୍ଷରେ ଆଜି ଫିଷ୍ଟ କରୁଛନ୍ତି, କେମିତି ମାନେ କୋଉ କେତେ ପ୍ରକାର ଖୁସି ଲାଗୁଛି, ମାନେ କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି?
ଆଉ ଯେତେବେଳେ ଆମେ ଆରପାରି ଯିବା ପାଖାପାଖି ହେଇଗଲାଣୁ, ସେତେବେଳେ ଯେତେବେଳେ ମୋ ନିଜ କ୍ଲାସମେଟ୍ ମାନଙ୍କୁ ଏଠି ଭେଟୁଛି ଆଉ ତାଙ୍କ ସହିତ ଆମର ସୁଖ ଦୁଃଖ ବାଣ୍ଟୁଛି, ଏ ଭାରି ଖୁସି ଲାଗୁଛି। ଆଉ ଶେଷ ସମୟ ଅବସ୍ଥା ହେଇଗଲା ନା, ଚତୁର୍ଥ ଅବସ୍ଥା।
ସ୍କୁଲର ଏମିତି ଗୋଟେ ସ୍ମୃତି କୁହନ୍ତୁ ଯୋଉଟା କି ଆଜି ପର୍ଯ୍ୟନ୍ତ ମନେ ଅଛି।
ମାନେ ବିଶେଷ କରି ମୁଁ ମାନେ ଲୋକାଲ ପିଲା, ଏଠିକା ପିଲା ନଥିଲି ହେଲା। ମୁଁ ମାନେ ଢେଲାଙ୍ଗରୁ ଆସିଥିଲି। ଏ ପାଖ ଭାଇମାନେ ଅଛନ୍ତି, ମାନେ ଯେଉଁ କେଦାର ଦଳି ମଲା, କେଦାର ସାନ୍ତରା, ତାଙ୍କ ଘରେ ମୁଁ ରହୁଥିଲି। ମାନେ ସେ ମୋର ରିଲେଟିଭ୍। ସେତେବେଳେ ତାଙ୍କ ଭଉଣୀମାନେ ସବୁ ସାଙ୍ଗ ହେଇ ଆସୁ, କିନ୍ତୁ ପୁଅ ଝିଅ ମିଶାମିଶି ଗପସପ କରିବା, କ'ଣ କରିବା, ମୋତେ ଡର ଲାଗେ। ମୁଁ କାହା ସହ ପ୍ରାୟ ମିଶିପାରେନି। ତାର ପେଟ୍ ହେଇ ମୁଁ ଥିଲି। ସେ ବାଟରେ ମୋତେ ସବୁଦିନ ଧମକେଇଥିବ, ଯାହା ଟିକେ ଘରେ ଏଠି ବାଟରେ ସ୍କୁଲ ହେଇଥିବ, ଘରେ ଯାଇକି ମାଡ଼ ମାରିବ, ସବୁ ଧମକେଇଥିବ, ସବୁ କାମ କରିବ। ତାରି ତା ସାଙ୍ଗେ ମୁଁ ଡରିକି କାହାରିକୁ କିଛି କହିପାରେନି। ଭାଇ କ'ଣ ଭଉଣୀ କ'ଣ, କାହା ସହ ମିଶିପାରେନି। କିନ୍ତୁ ଡର ତାକୁ ଆଉ ସେ ଡରଟା ରହିଯାଇଥିଲା। ଶେଷ ସ୍କୁଲ ଛାଡ଼ିବା ପର୍ଯ୍ୟନ୍ତ ମଧ୍ୟ ମୁଁ କାହା ସହିତ ମିଶିପାରେନି।
ଭୋଜି ହେଲା ଆପଣଙ୍କର, ସମସ୍ତେ ଆସି ଏକଜୁଟ ହେଲେ, ଆପଣମାନେ ଯେତେବେଳେ ଫାଷ୍ଟ ଆସି ଦେଖିଲେ ସମସ୍ତେ ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ଲାଗିଲା ସେ 51 ବର୍ଷ ତଳେ ଯାହା ଆମ ଅବସ୍ଥା ଥିଲା, ଖାଲି ଧଳା ହେଇଯାଇଛି, ସେଇଆ ଲାଗିଲା। ଆଉ ଏ ଫ୍ୟାମିଲିଆଲ ଟକିଂ, ଆମ ଭିତରେ ଆଉ କ'ଣ ଆଉ। ହଁ।
ଆମର ପୂଜନୀୟ ଶିକ୍ଷକମାନଙ୍କୁ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ସେ ସ୍ୱର୍ଗରେ ଭଲରେ ଥାନ୍ତୁ, ତାଙ୍କର ବଂଶ ପରମ୍ପରା ସମସ୍ତେ ଭଲରେ ରୁହନ୍ତୁ, ଏହା ମନରେ ଭାବି ଆମେ ଏକକାଳୀନ ସମସ୍ତେ ସାମୂହିକ ପୁଷ୍ପାଞ୍ଜଳି ଅର୍ପଣ କରିବା। ପୁଷ୍ପାଞ୍ଜଳି। ଶେଷ କାର୍ଯ୍ୟକ୍ରମ ମୁଁ ଆମର ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ଅନୁରୋଧ କରିବି, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ପ୍ରିୟ ବନ୍ଧୁଗଣ, ଉପସ୍ଥିତ ତାଙ୍କ ସାଥିରେ ଏବଂ ଆମ ବାନ୍ଧବୀ ଜଣଙ୍କର ଝିଅ ଆସିଛନ୍ତି ଏବଂ ଉପସ୍ଥିତ ସେମାନଙ୍କର ରିଲେଟିଭ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆଜି ଆମ ବନ୍ଧୁମାନଙ୍କ ଭିତରୁ ନିଜର ସମସ୍ତ ଜଳାଞ୍ଜଳି ଦେଇ, ସ୍ୱାର୍ଥ ଜଳାଞ୍ଜଳି ଦେଇ ଆଜି ଅର୍ଗାନାଇଜ କରିଛନ୍ତି ବିଶେଷ କରି, ଏବଂ ଯେଉଁମାନେ ରନ୍ଧାବଢ଼ା ସମସ୍ତ ଦାୟିତ୍ୱ ନେଇଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ଯିଏ ଆମକୁ ଆଜି ଏଇ ଜାଗାଟି ଦେଇଛନ୍ତି, ସମସ୍ତଙ୍କୁ ମୁଁ ଆଜି ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନ ଯେମିତି ପୁଣି ଆମେ କରିବା, ପ୍ରତିବର୍ଷ ଆମକୁ ଏଇଭାବେ ସ୍ଥାନ ଦେବେ, ସୁଯୋଗ ଦେବେ, ତା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରଣାମ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି।
ଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।